ସରକାରୀ ତହବିଲରୁ 3 କୋଟିରୁ ଅଧିକ ଟଙ୍କା ହଡ଼ପ ଅଭିଯୋଗରେ ପୂର୍ବତନ ରାଜସ୍ୱ ସହାୟକଙ୍କ ଘରେ ଭିଜିଲାନ୍ସ ରେଡ୍। ଜଗତସିଂହପୁର-ନାଉଗାଁ ତହସିଲର ପୂର୍ବତନ ରାଜସ୍ୱ ସହାୟକ ଭଞ୍ଜ କିଶୋର ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ରଘୁନାଥପୁର ବ୍ଲକ ପାଟେଣୀ ଗାଁ ସ୍ଥିତ ପୈତୃକ ବାସଭବନ ସହିତ ତାଙ୍କ ଅଫିସ, ଶ୍ୱଶୁର ଘର ଆଦି ୬ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ତିର୍ତ୍ତୋଲ ବ୍ଲକରେ କାର୍ଯ୍ୟରତ ଥିବାବେଳେ ଭଞ୍ଜ କିଶୋର 3,02,95,000 ଟଙ୍କାର ଦୁର୍ନୀତି କରିଥିଲେ। ଏ ଅଭିଯୋଗରେ ଗତ 12 ଅଗଷ୍ଟରେ ଭଞ୍ଜ କିଶୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଭିଜିଲାନ୍ସ। ତଦନ୍ତ ବେଳେ ପ୍ରାୟ 2 କୋଟି ଟଙ୍କାର ଦୁର୍ନୀତି କରିଥିବା କଥା ସେ ମାନିଥିଲେ। ଏ ଟଙ୍କାରେ ସେ 7000 ବର୍ଗଫୁଟର ଏକ ବିଶାଳ କୋଠା, ଟେଣ୍ଟ ହାଉସ୍, ବିଜନେସ୍ ଓ ଅନ୍ୟ ମୂଲ୍ୟବାନ ସମ୍ପତ୍ତି କରିଥିବା କଥା ଭିଜିଲାନ୍ସ ଆଗରେ ମାନିଛନ୍ତି। ଜଗତସିଂହପୁର ପ୍ରତିନିଧି ମାନସ କାନୁନଗୋ ଅଧିକ ସୂଚନା ପାଇଁ ରହିଛନ୍ତି। ମାନସ, ଭଞ୍ଜ କିଶୋର ଗିରଫ ହେଲେ ଏବଂ 2 କୋଟିରୁ ଅଧିକ ଟଙ୍କାର ଦୁର୍ନୀତିକୁ ସ୍ୱୀକାର ବି କଲେ। ଏବେ ଯେତେବେଳେ ଭିଜିଲାନ୍ସ ପୁଣି ତାଙ୍କର ବିଭିନ୍ନ ଠିକଣାରେ ରେଡ୍ କରୁଛି, ଏ ରେଡ୍ରୁ ଆଉ କିଛି ଦୁର୍ନୀତିର ଗୁମର ବି ଖୋଲୁଛି କି? କ'ଣ ସବୁ ଜବତ ହେଉଛି?
ଦେଖନ୍ତୁ ପୂଜା, ଯିଏ ନାଉଗାଁର ଯିଏ ରହିଛନ୍ତି ବରିଷ୍ଠ ରାଜସ୍ୱ ସହାୟକ ଭଞ୍ଜ କିଶୋର ବେହେରାଙ୍କ ଘରେ ଆଜି ଭିଜିଲାନ୍ସ ଚଢ଼ଉ କରାଯାଉଛି। କେବଳ ଆମେ ରହିଛୁ ତାଙ୍କର ଯେଉଁ ପୈତୃକ ଘରେ ଏବଂ ଆ ସହିତ ପ୍ରାୟ 6ଟି ଜାଗାରେ ଆଟ୍ ଏ ଟାଇମ୍ ତାଙ୍କର ରେଡ୍ କରାଯାଉଛି। ଗୋଟିଏ ହେଉଛି ଆପଣଙ୍କର ପାଟେଣୀ ଗାଁ ଯେଉଁ ପୈତୃକ, ଏଇ ଯେଉଁ ପାଟେଣୀ ଗାଁରେ ଆମେ ରହିଛୁ, ପାଟେଣୀ ଗାଁର ପୈତୃକ ବାସଭବନ ଏବଂ ତାଙ୍କର ଯେଉଁ ନୂଆ ବିଲ୍ଡିଂ ଗୋଟିଏ କରିଛନ୍ତି ଦ୍ୱିମହଲା ବିଶିଷ୍ଟ, ଏବଂ ତା ସହିତ ଏବଂ ତାଙ୍କର ଶ୍ୱଶୁର ଘର ଏବଂ ତାଙ୍କ ଅଫିସ ନାଉଗାଁ ତହସିଲ ଏବଂ ନାଉଗାଁ ଯେଉଁ ପୂର୍ବ ତହସିଲ, ଇଏ ହେଉଛି ସେଇ ପାଟେଣୀ ଗାଁର ଗୋଟିଏ ଘର ଦୃଶ୍ୟ। ଦେଖନ୍ତୁ, ରାଜପ୍ରାସାଦ ଭଳିଆ ଘର ହେଇଛି। କହିବି ଇଏ ହେଉଛି ଘର ବାହାରର ଦୃଶ୍ୟ ଏବଂ ଆମେ ଘର ଭିତରକୁ ଟିକେ ଯିବା। ଇଏ ମଧ୍ୟ ଯେଉଁଠି ଭିଜିଲାନ୍ସ ଟିମ୍ ରେଡ୍ କରୁଛି ପାଖାପାଖି ନାଉଗାଁ ତହସିଲରେ, ଯେତେବେଳେ ନାଉଗାଁ ତହସିଲରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ଆ ପୂର୍ବରୁ ଯିଏ ରହିଥିଲେ 2011ରୁ 22 ପର୍ଯ୍ୟନ୍ତ, ସେ ଭିତରେ ପ୍ରାୟ 10 ବର୍ଷ ଭିତରେ 3,02,95,000 ଟଙ୍କାର ଦୁର୍ନୀତି ଘଟିଥିଲା। ଏବଂ ଏଥିରେ କେବଳ ଭଞ୍ଜ କିଶୋର ବେହେରା ନୁହନ୍ତି ପୂଜା, ଆଉ 2 ଜଣ ମଧ୍ୟ ସାମିଲ ଥିଲେ। ଏବଂ ସେଥିରେ ଭଞ୍ଜ କିଶୋର ବେହେରାଙ୍କ ସମେତ ପ୍ରଦୀପ୍ତ ମଲ୍ଲିକ ଏକ୍ସ ପିଓ ଏବଂ ତା ସହିତ ରାଜଦୀପ ହାଁସଦା ଯିଏ ଏକ୍ସ ଏଇ ଥିଲେ, ସେ ବର୍ତ୍ତମାନ ସୁଦ୍ଧା ମୃତ। 3 ଜଣ ଏଇ 3 କୋଟି 2 ଲକ୍ଷ ଟଙ୍କାର ହେରଫେର କରିଥିଲେ। ଏବଂ ତା ସହିତ ସେମାନଙ୍କର ଏଇ ଯେଉଁ ଆମେ ଘରେ ରହିଛୁ ପାଟେଣୀ ଗାଁର, ଏ ଘର ସହିତ ଆଉ 2ଟି ଘର, ବିଶାଳ ଏକ ଟେଣ୍ଟ ହାଉସ୍ ମଧ୍ୟ ଦେଖାଯାଇଛି। ଭିଜିଲାନ୍ସ ଟିମ୍ର ପ୍ରାୟ ହାରାହାରି 6ଟା ଟିମ୍, ପ୍ରତି ଟିମ୍ରେ 8ରୁ ଉର୍ଦ୍ଧ୍ୱ ଅଛନ୍ତି ଅଫିସର ମାନେ ଆକୁ ସର୍ଚ୍ଚ କରୁଛନ୍ତି। ପାଟେଣୀ ଗାଁ ଇଏ ହେଉଛି ଆମେ ଯେଉଁ 2 ମହଲା ଘର, 7000 ସ୍କୋୟାର ଫୁଟର ଗୋଟିଏ ଘର, ତା ସହିତ 4000 ସ୍କୋୟାର ଫୁଟର ଟେଣ୍ଟ ହାଉସ୍ ଏବଂ 3000 ସ୍କୋୟାର ଫୁଟର 2 ମହଲା ପୈତୃକ ଘର, ଅଫିସ ତିର୍ତ୍ତୋଲ ବ୍ଲକ। ଏବଂ ତା ସହିତ ପାଖାପାଖି ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଛି ପୋଲିସ। ଏବଂ ଯେଉଁ ପୋଲିସ ଯାଞ୍ଚ କରୁଛି କିଭଳି ଭାବରେ ଯେ ଭିଜିଲାନ୍ସ ଟିମ୍ ପକ୍ଷରୁ, ମ୍ୟାଡ଼ାମ ଟିକେ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ ସବୁ ଜବତ ହେଲାଣି?
ଆମର ସର୍ଚ୍ଚ ଚାଲିଛି, ସର୍ଚ୍ଚ କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେଲା ପରେ ଡିଟେଲ୍ ଆପଣଙ୍କୁ ଅବଗତ।
ଖଣ୍ଡେ ପାଖାପାଖି ଏଇ ଯେଉଁ ବିଲ୍ଡିଂ ଯେଉଁ ଆମେ 7000 ସ୍କୋୟାର ଫୁଟର ଯାହା ଦେଖୁଛନ୍ତି, ପାଖାପାଖି କେତେ ଟଙ୍କାର ଇଏ ହବ ବୋଲି ଆପଣ ଆଶା କରୁଛନ୍ତି?
ଆମର ଟେକ୍ନିକାଲ ଟିମ୍ ଭ୍ୟାଲ୍ୟୁ କରୁଛନ୍ତି, କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଅବଗତ କରାଯିବ।
ପାଖାପାଖି ଯାହା ଜଣାଯାଉଛି ପ୍ରାୟ 4 କୋଟି ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ହବ ବୋଲି ଆଶା କରାଯାଉଛି।
ଆମର ଆକଳନ ଚାଲିଛି, ସରିନି ଏପର୍ଯ୍ୟନ୍ତ।
ଯାହା ମ୍ୟାଡ଼ାମଙ୍କ ଯାହା କହିବା କଥା, ଆକଳନ ଚାଲିଛି ଏବଂ ପାଖାପାଖି ଯାହା ପ୍ରପର୍ଟି 4 କୋଟି ଉର୍ଦ୍ଧ୍ୱ। ଇଏ ହେଉଛି ପୂଜା ସେଇ ଘରର ଦୃଶ୍ୟ। ଦେଖନ୍ତୁ କିଭଳି ଭାବରେ ଗୋଟେ ରାଜପ୍ରାସାଦ ଭଳି ଘର କରାଯାଇଛି। ଏ ଘର ଭିତର ଦୃଶ୍ୟ ଏବଂ ଘର ଭିତରେ ମଧ୍ୟ କାନ୍ଥ ଗୁଡ଼ିକ ଏବଂ କାନ୍ଥ ଗୁଡ଼ିକ ସ୍ୱତନ୍ତ୍ର ଭାବରେ ଡେକୋରେସନ କରାଯାଇଛି। ଏଠି ଇଏ ହେଉଛି ତାଙ୍କର ଗୋଟେ ନୂଆ ବିଲ୍ଡିଂ ସେ ନିଜ ପଇସାରେ କରିଛନ୍ତି। ଏବଂ ତା ସହିତ ପୂଜା ତାଙ୍କର ଯେ ମୂଳ ପୈତୃକ ଘର, ସେଠି ମଧ୍ୟ ଉପର ଘର ଯେଉଁ କରିଛନ୍ତି ରାଜପ୍ରାସାଦ ଭଳି କରିଛନ୍ତି। ତା ସହିତ ଆଉ ଯେଉଁ ରହିଛି ତାଙ୍କର ଯେଉଁ ଶ୍ୱଶୁର ଘର, ସେଠି ମଧ୍ୟ ପଇସା ଇନଭେଷ୍ଟ, ଯାହା ତାଙ୍କୁ ଯେଉଁଦିନ ସେମାନେ ସେ ଯେଉଁ 12/8ରେ ସେମାନଙ୍କୁ ଗିରଫ କରାଯାଇଥିଲା ଭିଜିଲାନ୍ସ ପକ୍ଷରୁ ଏବଂ ଯାହା ସେତେବେଳେ ସେମାନେ ମାନିଥିଲେ ରିମାଣ୍ଡରେ ଆସିକରି ପ୍ରାୟ ପାଖାପାଖି 2 କୋଟି ଟଙ୍କାର ନିଜସ୍ୱ ସମ୍ପତ୍ତି କରିଥିବା ସେ ମାନିଥିଲେ। ଏବଂ ତା
ବଡ଼ ପ୍ରଶ୍ନ ହେଉଛି ଯେ 2 କୋଟି ଟଙ୍କାର ଦୁର୍ନୀତି ଯେଉଁ କଥାକୁ ଇଏ ବାବୁ ମଧ୍ୟ ସ୍ୱୀକାର କରିଛନ୍ତି, କିନ୍ତୁ ଯେମିତି ଆପଣ ଏବେ ଦେଖାଉଛନ୍ତି ଇଏ ଯେଉଁ ବିଲ୍ଡିଂ ଆପଣ କହୁଛନ୍ତି ୟାର ଯଦି ଆପଣ ଟଙ୍କା କହିବେ 4 କୋଟିରୁ ଅଧିକ ହେବ, ତା ବାଦ ତ ଆହୁରି ଏକାଧିକ ଏଭଳି ସମ୍ପତ୍ତି ରହିଛି, ବିଜନେସ୍ ବି ଅଛି। ତ ଇଏ 2 କୋଟି ବାଦ ଏତେ ପରିମାଣର ଯେଉଁ ସମ୍ପତ୍ତି, ଇଏ ଆୟର ସୋର୍ସ କ'ଣ? ନା ବାବୁ କେବଳ ଏ ଗୋଟିଏ ଦୁର୍ନୀତି ନୁହଁ, ପୂର୍ବରୁ ବି ହୁଏତ ଏକାଧିକ ଦୁର୍ନୀତିରେ ସମ୍ପୃକ୍ତ ଥିଲେ, ଯାହାର ଖୋଳତାଡ଼ ଭିଜିଲାନ୍ସ କରିବା ବାକି ଅଛି?
ଯାହା ଭିଜିଲାନ୍ସ ଡିଏସ୍ପି ଯେ ଜଗତସିଂହପୁର ଅନୁପମା ସାହୁ ଆମେ ଆଲୋଚନା କରୁଛୁ, ବର୍ତ୍ତମାନ ସୁଦ୍ଧା ଆକଳନ ଚାଲିଛି, କାରଣ ଗୁଡ଼ାଏ କାଗଜପତ୍ର ଜବତ ହେଇଛି। ଆମେ ତାଙ୍କ ଘରେ ରହିଛୁ, ପ୍ରାୟ ଯେଉଁ LIC bond କୁହନ୍ତୁ, ବ୍ୟାଙ୍କର ଯେଉଁ ଡକ୍ୟୁମେଣ୍ଟ ଗୁଡ଼ା ଜବତ କରାଯାଇଛି। ଦେଖନ୍ତୁ ଯେ ସମ୍ପୂର୍ଣ୍ଣ ଟିମ୍ ଯେଉଁ 8 ଜଣିଆ, ପ୍ରାୟ 6ଟି ଟିମ୍ରେ, ପ୍ରତି ଟିମ୍ରେ ପାଖାପାଖି 7ରୁ 8 ଜଣ ଅଫିସର ଅଛନ୍ତି। LIC team କୁହନ୍ତୁ, ବଣ୍ଡ କୁହନ୍ତୁ ଏବଂ ବିଭିନ୍ନ ଯେଉଁ ରହିଛି କାଗଜପତ୍ର ଗୁଡ଼ିକ ଯାଞ୍ଚ କରାଯାଉଛି ଏବଂ ସେଗୁଡ଼ିକ ଆକଳନ କରାଯାଉଛି। ପ୍ରାୟ ସମସ୍ତେ ଗୋଟେ ବିଭିନ୍ନ ଟିମ୍ରେ ସେମାନେ ବିଭିନ୍ନ ଜାଗାରେ ତାକୁ ଆକଳନ କରୁଛନ୍ତି। ଗୋଟେ ବାର ସେଣ୍ଟ୍ରାଲି କରାଯିବ। ଦେଖନ୍ତୁ, ମୁଁ ଦେଖିବାକୁ ଚାହିଁବି, ଦେଖନ୍ତୁ କେତେ ଗୁଡ଼ିଏ ପୂଜା ପାସବୁକ୍ ଗୁଡ଼ିକ, ବିଭିନ୍ନ ବ୍ୟାଙ୍କର ପାସବୁକ୍, ଷ୍ଟେଟ୍ ବ୍ୟାଙ୍କ, ୟୁନାଇଟେଡ୍, ବିଭିନ୍ନ ବ୍ୟାଙ୍କର ପ୍ରାୟ 10ରୁ ଉର୍ଦ୍ଧ୍ୱ ବ୍ୟାଙ୍କ ଏବଂ ତା ସହିତ ଗୁଡ଼ାଏ LIC bond ଏବଂ ବିଭିନ୍ନ ପ୍ରୋଭିଡେଣ୍ଟ ବଣ୍ଡ, ବିଭିନ୍ନ ପ୍ରକାର ବଣ୍ଡ ରହିଛି। ଇଏ ଯେଉଁ ସମ୍ପୂର୍ଣ୍ଣ ତଥ୍ୟ ଦେଖନ୍ତୁ, ୟାକୁ ଯଦି ଆକଳନ କରାଯାଏ ନିଶ୍ଚିତ ଭାବରେ ପ୍ରାୟ ଆଶା କରାଯାଉଛି 6-7 କୋଟି କି 10 କୋଟି ପାଖାପାଖି ହେବ। ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ମ୍ୟାଡ଼ାମ ସୂଚନା ଦେଉଥିଲେ ପୂଜା, ଏବେ ସୁଦ୍ଧା ଆକଳନ ଚାଲିଛି। ଆଉ କିଛି ସମୟ ପରେ ହୁଏତ ଯେତେବେଳେ ସେଣ୍ଟ୍ରାଲ ଏଗୁଡ଼ିକ ହେବ ସେଥିରୁ ଜଣାପଡ଼ିବ। କାରଣ କେବଳ ଯେତେବେଳେ ଭଞ୍ଜ କିଶୋର ଜଣେ ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଏତେ ବଡ଼ ଦୁର୍ନୀତି ସେ କରିପାରିଲେ, ଯିଏକି ନେଇକରି ଯେଉଁଗୁଡ଼ାକ ଦରମା ଆକାଉଣ୍ଟକୁ ହେରଫେର କରିବା, ତା ସହିତ ଯେଉଁ ଅନୁଦାନ ଦିଆଯାଉଥିଲା ବିଭିନ୍ନ ବ୍ୟାଙ୍କ ଜରିଆରେ ତାକୁ ମଧ୍ୟ ହେରଫେର କରି ଏଇସବୁ ଘଟଣାକୁ ନେଇକରି ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯେତେବେଳେ।
ପୁରା ଇଏ ବାବୁଙ୍କର ସର୍ଭିସ ହିଷ୍ଟ୍ରି ଯାଞ୍ଚ କରୁଥିବ ଭିଜିଲାନ୍ସ ଟିମ୍, ଯେଉଁଥିପାଇଁ ତ ବାବୁ ଗିରଫ ପରେ ବି ରେଡ୍ ଏପର୍ଯ୍ୟନ୍ତ ସରିନି। ଆଜି ବି 6ଟି ସ୍ଥାନରେ ଏକକାଳୀନ ରେଡ୍ ହେଉଛି। ଇଏ ସମ୍ପତ୍ତିର ସୋର୍ସ ଖୋଜୁଛି ଭିଜିଲାନ୍ସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମାନସ।